4ଟା ବେଳେ ହେଲା, 4ଟା ବେଳେ ଆସିକି କହିଲା, ବ୍ଲକ ତରଫରୁ ମୁଁ ଆଇଛି ମହାକାଳପଡ଼ାରୁ, ଆଉ ତମେ ଦିଅ ଆମକୁ ଆଧାର ଆଉ ଫିଙ୍ଗର ପ୍ରିଣ୍ଟ ଦିଅ, ତମର ସୋଲାର ମେସିନ୍ ଆଣିବ, ଖରାରେ ଥୋଇକି ଜାଳିବ, ଚୁଲା ଦେବି।
ସୋଲାର ନାଁରେ ବ୍ୟାଗ୍ ପକାଇ ଆସିଲେ ଆଉ ମିଛ ସତ କହି ଲୁଟି ନେଲେ ସବୁକିଛି।
ଟିକେ ପରିଚୟ ଦେବେ। ନା କଣ?
ଭଗବତୀ ମଳିକି।
କଣ ହେଇଛି ଘଟଣା?
ସେ ଆଇଲା 4ଟା ବେଳେ ହେଲା, 4ଟା ବେଳେ ଆସିକି କହିଲା, ବ୍ଲକ ତରଫରୁ ମୁଁ ଆଇଛି ମହାକାଳପଡ଼ାରୁ, ଆଉ ତମେ ଦିଅ ଆମକୁ ଆଧାର ଆଉ ଫିଙ୍ଗର ପ୍ରିଣ୍ଟ ଦିଅ, ତମର ସୋଲାର ମେସିନ୍ ଆଣିବ, ଖରାରେ ଥୋଇକି ଜାଳିବ, ଚୁଲା ଦେବି। ସେଇଠୁ ଆମେ କଣ କଲୁ, ତାକୁ ଦେଲୁ। ସେ ମୋ ବହିରୁ ସବୁ ପଇସା ନେଇଯାଇ।
କେତେ ଜଣ ଆସିଥିଲେ?
ସେ ଏକାଠିଆ ହେଇଥିଲା ଗୋଟେ ବେଗ ପକେଇକିରି।
କୋଉ ଦିନର ଘଟଣା?
4 ତାରିଖ।
ଏ ନେଇ ଥାନାରେ ଅଭିଯୋଗ କରୁଛନ୍ତି?
ନା, କରିନି।
ଯିବୁ, ଏଇକ୍ଷଣି ଯିବୁ, ଅଭିଯୋଗ କରିବୁ।
ମୋ ଝିଅ କାନ୍ଦିବ ପାଇଁ କୁଆଡେ ପଳେଇଲାଣି। ମୁଁ ଆସିକି ଦେଖିକି, ସେ କାଲିଠାରୁ ଦେଖିକି ତା ଦୋକାନ ପଇସା ଥିଲା ଯେତେ ସେ ନେଇଯାଇଛି।
ଆଉ ଝୁଅର ବି ତାର ଯାଇଛି ମନ ଖରାପ, ଆର ମନ ଖରାପ। ଝୁଅ କୋଉଠି ଗଲାଣି ସବୁ ନେଇକି।
ଏମିତି କେତେ ଜଣଙ୍କର ନେଇଛନ୍ତି?
ଚାରି ଜଣ ଆମେ ଯାଇଥିଲୁ। ଆମେ ଦି ଜଣ ଦେଖିଲୁଣୁ, ଆଉ ତିନି ଜଣ ଦେଖିନି। ଜଣେ ବିଲକୁ ଯାଇ, ଆଉ ଜଣେ ଗଟି ଆଇଥିଲା ବୁଝିକି, ସେ ଦୀପୁ କତିକି ଗଲା, ଦେଖିବ ତା ବହି ଅଛି। ମୋର ଭଉଣୀ ପଇସା ରଖିଦେଲି, ଠାକୁର ପୂଜା ହନୁମାନ ପୂଜା କରିବେନି।
ଘରେ ଲୋକ ରଖିବୁ।
ଲୋନ କରି ଆଣିଛି, ତା ଲୋନ ସୁଝିନି, ନେଇଗଲା ମୋର।
ତାଙ୍କୁ ଚିହ୍ନିଛନ୍ତି?
ନା, ମୁଁ ଚିହ୍ନିନି। କହିଲା ଗାଁ ମାସରେ ମୋ ଘର, ବ୍ଲକ ତରଫରୁ ଆଇଛି। ସେ ବରପାଳରେ ଗୋଟେ ଲୋକଟା ତାକୁ ଚିହ୍ନିଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଆଇଛି ବ୍ଲକ।
ତାଙ୍କ କତିକି ଯାଇଥିଲା, ସେ ଦେଖିକି ଦେଲେ, କହିଲେ ମୁଁ ଜାଣିଛି ସିନା, ତା ଏଇ ଲୋକଟା ମୋ ଦୋକାନରେ ଦଉଥିଲା, ଆଉ ମୁଁ କଣ ଜାଣିଛି ଆଉ ତା ଘର ଦ୍ୱାର କୋଉଠି ମାସାଇ। ସେ କହିଲା ତା କତିରେ ଏଇ ନମ୍ବରଟା ଆଣିଛି।
ନମ୍ବର ନବା ସେ କୋଉଥିରେ ଆଣିକି ଦଉଥିଲା ତାକୁ ସେ।
ଏଇ କଣ ତାର ଚାକିରି କୋଉଥିରେ ଅଛି, ସେଇଆକୁ ଆଣିକି ଆଇଲେ ଲେଖାଟା, ଆମେ ଜାଣିନୁ।